Hello everyone, welcome to my channel. ଆଉ ଆଜି ଫାଷ୍ଟ ପାର୍ଟରେ ଆମେ ବିଶେଷଣ ବାବଦରେ ଅଧା ପଢ଼ିଥିଲେ। ତ ଆଜି ସେକେଣ୍ଡ ପାର୍ଟରେ, ଏଇ ସେକେଣ୍ଡ ଭିଡ଼ିଓରେ ଆମେ ପଢ଼ିବା, ସବୁ କମ୍ପ୍ଲିଟ୍ କରିବା ବିଶେଷଣ ଚାପ୍ଟରଟା। ଦେଖ, ଆମେ ସମସ୍ତେ ଜାଣିଥିଲେ, ପଢ଼ିଥିଲେ କି ବିଶେଷଣ କ'ଣ, ବିଶେଷଣର ସଂଜ୍ଞା, ତା'ର ପ୍ରକାର ଆଉ ପ୍ରୟୋଗ ବି ଜାଣିଥିଲେ। ତ ଆଉ ଥରେ କହି ରଖୁଛି, ବିଶେଷଣ ମାନେ କ'ଣ ନା, ବିଶେଷଣ ଦେଖ କି ଗୋଟିଏ ଆମେ କହିଥାଉଁ କି ଯେମିତି ବିଶେଷ୍ୟକୁ ଯିଏ ବିଶେଷିତ କରିଥାଏ ବା ପ୍ରକାଶ କରିଥାଏ, ତାହାକୁ ଆମେ ବିଶେଷଣ କହିଥାଉ। ବା ଗୋଟିଏ ପଦକୁ ଅନ୍ୟ ପଦ ଗୋଟେ ତାମାନେ ବିଶେଷିତ କଲେ ତାହାକୁ ଆମେ ବିଶେଷଣ କହିଥାଉ। ତ ଆମେ ପ୍ରକାର ବି ପଢ଼ିଥିଲା, କେତେ ପ୍ରକାର, ଆଉ ପ୍ରୟୋଗ ବି ଅଧା ପଢ଼ିଥିଲେ। ଆଜି ଅଧା ସାରିବା। ଦେଖ, 10 ନମ୍ବର ରହିଲା ଆମର କ୍ରିୟା ବିଶେଷଣ। ଆଚ୍ଛା, କ୍ରିୟା ବିଶେଷଣ କ'ଣ ନା, ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ ବା ପ୍ରକାଶ କରେ, ତାହାକୁ ଆମେ କ୍ରିୟା ବିଶେଷଣ କହିଥାଉ। ହେଲା, ଦେଖ, ଆଉ ଥରେ କହି ରଖୁଛି, ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରିଥାଏ ବା ପ୍ରକାଶ କରିଥାଏ, ତାହାକୁ ଆମେ କହିଥାଉ କ୍ରିୟା ବିଶେଷଣ। ଦେଖ, ଉଦାହରଣ ଦେଖ, ପବନ ଧୀରେ ଧୀରେ ବହୁଛି। ପବନ ଧୀରେ ଧୀରେ ବହୁଛି। ପବନ କେମିତି ବହୁଛି? ଦେଖ, କ୍ରିୟା କ'ଣ ପଢ଼ିଲେ? ଦେଖ, ଉପରେ କ'ଣ ପଢ଼ିଲେ ନା କ୍ରିୟାକୁ, ଦେଖ, କ୍ରିୟାକୁ ବିଶେଷିତ ବା ପ୍ରକାଶ କରିଥାଏ। ତ ସେମିତି ଦେଖ କି ପବନ ଧୀରେ ଧୀରେ ବହୁଛି। କ'ଣ ହେଉଛି ନା ବହୁଛି। ନା କେମିତି ବହୁଛି ନା ଧୀରେ ଧୀରେ। ଦେଖ, ବହିବାଟା ହେଲା କ'ଣ ନା ବହିବାଟା ହେଲା ଗୋଟେ କ୍ରିୟା। କ୍ରିୟା ନା ନାହିଁ? କ୍ରିୟା। ତ କ୍ରିୟାକୁ ଯିଏ ବିଶେଷିତ କରିଥାଏ, ତାହାକୁ ଆମେ କ'ଣ କହିଥାଉଁ? ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରିଥାଏ, ତାହାକୁ ଆମେ କହିଥାଉଁ କ୍ରିୟା ବିଶେଷଣ ପଦ। ହେଲା, କ୍ରିୟା ବିଶେଷଣ। ଦେଖ, ସେକେଣ୍ଡ ଏକ୍ଜାମ୍ପଲ ଦେଖ, ଘୋଡ଼ା ଶୀଘ୍ର ଦୌଡ଼ିପାରେ। ଘୋଡ଼ା କ'ଣ କରିପାରେ ନା ଦୌଡ଼ିପାରେ। ଦୌଡ଼ିବା କ'ଣ? ଦୌଡ଼ିବା ହେଲା କ୍ରିୟା। କ୍ରିୟା ନା ନାହିଁ? କ୍ରିୟା। ତ କେମିତି ଦୌଡ଼ିରେ ପିଲେ ନା ସେଇ କ୍ରିୟାଟା ଦେଖ, ଦୌଡ଼ି ପାରିବା କ୍ରିୟା। ତ ସେଇ କ୍ରିୟାକୁ ଶୀଘ୍ର ଶୀଘ୍ର ଦୌଡ଼ିପାରେ ବିଶେଷିତ ବା ପ୍ରକାଶ କରୁଛି। ତ ଏହାକୁ କହିବା ଆମେ କ୍ରିୟା ବିଶେଷଣ। ଦେଖ, ସେ ମୋ କାନରେ ଧୀରେ କହିଲା। କ'ଣ କଲା ନା କହିଲା। କହିଲା ହେଲା କ୍ରିୟା। କ୍ରିୟା କେମିତି କହିଲା ନା ଧୀରେ କହିଲା। ତ କ୍ରିୟାକୁ ଇଏ ବିଶେଷିତ କରୁଛି, ଇଏ ହେଲା ଆମର କ୍ରିୟା ବିଶେଷଣ। ଦେଖ, ଦୀପଟି ମିଞ୍ଜି ମିଞ୍ଜି ହୋଇ ଜଳୁଛି। କେମିତି ଜଳୁଛି ରେ ପିଲେ ନା ମିଞ୍ଜି ମିଞ୍ଜି ହୋଇ ଜଳୁଛି। ଏଇଟା ହେଇଗଲା ଆମର କ୍ରିୟା ବିଶେଷଣ। ହେଲା, ଦେଖ, ତାପରେ ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କ'ଣ? ଯେଉଁଟି ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା କରାଯାଏ। କ'ଣ କରାଯାଏ ନା ତୁଳନା କରାଯାଏ। କାହା କାହା ଭିତରେ? ବିଶେଷ୍ୟ ମଧ୍ୟରେ। କାହା ମଧ୍ୟରେ? ବିଶେଷ୍ୟ ମଧ୍ୟରେ। ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା କରାଯାଏ, ସେଠାରେ ତୁଳନା ବୁଝାଉଥିବା ଗୋଟିକିଆ ପଦର ପ୍ରୟୋଗ ହୁଏ। କ'ଣ ହୁଏ? ତୁଳନା ବୁଝାଉଥିବା ଗୋଟିକିଆ ପଦର ପ୍ରୟୋଗ ହୁଏ। ତ ତାହାକୁ କହିଥାଉ ଆମେ କାହା କ'ଣ କହିଥାଉ? ତୁଳନାତ୍ମକ ବିଶେଷଣ। ବୁଝିପାରିଲ? ବୁଝିପାରିଲ? ଦେଖ, ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ଦେଖ, କ'ଣ ହେଲା? ଦୁଇଟା ଦେଖ, ଭାବିନିଅ ପର୍ବତ ମାନେ ରହିଲା, ଏଇଟା ପର୍ବତ ହେଲା। ଏଇସବୁ ପର୍ବତ ମଧ୍ୟରୁ ହିମାଳୟ ଯେଉଁ ପର୍ବତ ରହିଲା, ସେଇ ପର୍ବତଟା କ'ଣ ନା ଉଚ୍ଚତମ। ତ କାହା କାହା ମଧ୍ୟରେ ହେଲା? ପର୍ବତମାନଙ୍କ ମଧ୍ୟରେ ରହିଲା ନା ନାହିଁ? ତୁଳନା ହେଲା ନା ନାହିଁ? ତ ଯିଏ ତୁଳନା କଲା ଯେଉଁ ଜିନିଷ, ଦେଖ, ଉଚ୍ଚତମ, ଉଚ୍ଚତମ ହେଇଗଲା ଆମର କ'ଣ ନା ତୁଳନାତ୍ମକ ବିଶେଷଣ ହେଲା। ଦେଖ, ଆଉ ଗୋଟେ ଦେଖ, ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ପ୍ରାଚୀନତମ, ଏଇଟା ହେଲା ଆମର କ'ଣ ନା ତୁଳନାତ୍ମକ। ଏ ତୁଳନା କରୁଛି ଗ୍ରନ୍ଥ ମଧ୍ୟରେ ବେଦ। ବୁଝିପାରିଲ? ଗ୍ରନ୍ଥ ଅଛି, ଭାବିନିଅ ଗ୍ରନ୍ଥ ମାନେ ଅଛି, ସେ ଗ୍ରନ୍ଥ ମଧ୍ୟରେ ସେ ବେଦ ଗୋଟେ ରହିଲା, ସେ ବେଦଟା ପ୍ରାଚୀନତମ। ତ ଗ୍ରନ୍ଥ ମଧ୍ୟରେ ତାମାନେ ତୁଳନା କରାଯାଉଛି। ତ ସେଇଟା ଆମେ ଯେଉଁ ଜିନିଷଟା ବସିଛି ଏଇ ଜାଗାରେ, ଯେଉଁ ତୁଳନା ଯିଏ କରୁଛି, ତାହାକୁ ଆମେ କହିବା ତୁଳନାତ୍ମକ ବିଶେଷଣ। ଦେଖିଲ? ତାପରେ ଦେଖ, ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣ କ'ଣ? ଯେଉଁ ସର୍ବନାମ, ଦେଖ, ସାର୍ବନାମିକ ମାନେ କ'ଣ ବୁଝୁଛ ତମେ ଏଠୁ? ସର୍ବନାମ କ'ଣ ନା ସର୍ବନାମ। ଦେଖ, ଯେଉଁ ସର୍ବନାମ, ଦେଖ, ଯେଉଁ ସର୍ବନାମ ପଦ ବିଶେଷଣ ରୂପେ, ଯେଉଁ ସର୍ବନାମ ପଦ ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ସର୍ବନାମିକ ବିଶେଷଣ। କ'ଣ କହିଥାଉ? ସର୍ବନାମିକ ବିଶେଷଣ। ଦେଖ, ସର୍ବନାମ ହେଉଛି ସେହି ପଦ ଯାହା ବିଶେଷ୍ୟ ପରିବର୍ତ୍ତେ, କାହା ବିଶେଷ୍ୟ ପରିବର୍ତ୍ତେ, ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ଭାବି ଦେଖ, ରାମ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ସେ ଗୋଟିଏ ଉତ୍ତମ ଛାତ୍ର। କିଏ ସେ? ସେ କିଏ? ସେ ହେଲା ରାମ। ରାମ ଗୋଟିଏ ବିଶେଷ୍ୟ। ରାମ ବଦଳରେ ଯିଏ ବସିଛି, ରାମ ପରିବର୍ତ୍ତେ ଯିଏ ବସିଛି, ତାହାକୁ ଆମେ କହିଥାଉ କ'ଣ? ସର୍ବନାମ। ବୁଝିଲ? ଦେଖ, ଆଉ ଗୋଟେ ଦେଖ। ହେଲା, ବୁଝିପାରିଲ ସର୍ବନାମ କ'ଣ? ଆମେ ଇଂଲିଶ ଇଂରାଜୀ ତାକୁ କହୁ ପ୍ରୋନାଉନ୍। କ'ଣ କୁହାଯାଏ? ପ୍ରୋନାଉନ୍। ହେଲା, ଆମେ ଦେଖ, ଆମେ ସର୍ବନାମ କାହିଁକି, ମାନେ ବିଶେଷ୍ୟ ବଦଳରେ ଆମେ ସର୍ବନାମ କାହିଁକି ଲଗେଇଥାଉ? ଦେଖ, କାହିଁକି ଲଗେଇଥାଉ ନା, ଏଇ ଯେଉଁ ତାର କ'ଣ ହୁଏ, ଭାବିନିଅ ବିଶେଷ୍ୟ ବାରମ୍ବାର ବାରମ୍ବାର ବ୍ୟବହୃତ ହୋଇଥାଏ। ଭାବିନିଅ ରାମ କଟକକୁ ଗଲା, କଟକକୁ ଗଲା, ହେଲା। ତାପରେ ରହିଲା ସେଠାରେ, ନାଇଁ ସରି, ସେଠାରେ ନୁହେଁ, ଏନ ହେଇଯିବ କଟକରେ, କଟକରେ, କଟକରେ ରାମ ଭାତ ଖାଇଲା। ସବୁବେଳେ ଯଦି ରାମ ରାମ ଏମିତି କଟକ କଟକ ଆସୁଥିବ, କଟକ ଆମେ ଲେଖିମା ସେଠାରେ, ରାମ ଜାଗାରେ ଲେଖିଦେବା ଆମେ ସେ। ତ ଏଇ ଜିନିଷ ଗୁଡ଼ାକୁ ଆମେ କହିଥାଉଁ ପ୍ରୋନାଉନ୍। କାହିଁକି ପ୍ରୋନାଉନ୍ ଲଗେଇଥାଉଁ ବା କାହିଁକି ଆମେ ସର୍ବନାମ ଲଗେଇଥାଉଁ ନା, ସେଇ ଯେଉଁ ବାକ୍ୟ ବହୁତ ସରଳ ହୋଇଯାଏ ଏବଂ ଶ୍ରୁତି ମଧୁର, ତାହାକୁ ମଧୁର ଶୁଣିବାକୁ ମଧୁର ଲାଗେ, ବହୁତ ଭଲ ହୁଏ। ସେଥିପାଇଁ ଆମେ ବିଶେଷ୍ୟ ବଦଳରେ ଆମେ ସର୍ବନାମ ଲଗେଇଥାଉ। ହେଲା, ଦେଖ ଉଦାହରଣ ଦେଖ, ଯେମିତି ଯେଉଁ ଘରେ ଧନ ଅଛି ସେହି ଘରେ ଚୋର ପଶିବେ। ଦେଖ, ଯେଉଁ କେଉଁ, ଯେଉଁ ଘରେ ଧନ ଅଛି, ଯେଉଁଟା ହେଇଗଲା କ'ଣ? ସର୍ବନାମିକ ଆମର ବିଶେଷଣ ହେଲା, ସର୍ବନାମ। ଏଇଟାକୁ ସର୍ବନାମ, ଇଏ କ'ଣ ହୁଏ? ବିଶେଷଣ ବଦଳରେ ବସେ। ହେଲା, ଦେଖ, ସେ କଥା ମୋତେ ଶୁଣାଅ ନା। ସେ କେଉଁ କଥା? ସେ କଥା ଭାବିନିଅ, ସେ କଥା କ'ଣ ନା କିଛି ଗୋଟେ କଥା ହେଇଥିବ, କିଛି ଖରାପ କଥା ଟାଇପ୍ର କିଛି ଏନ୍ତା ହେଇଥିବ ନା କିଛି ବି କଥା ହେଇଥିବ, ସେଇ କଥା ବଦଳରେ ସେ ବସିଛି। ତ ଏଇଟା ହେଇଗଲା ଆମର ସାର୍ବନାମିକ କ'ଣ ନା ବିଶେଷଣ। ହେଲା, ଦେଖ, ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କିସ ହେବ। ଯାହାର ଯେମନ୍ତ, କାହାର, ଜଣେ ପିଲାଙ୍କର ହେଇଥିବ, ଜଣେ ଲୋକଙ୍କର ହେଇଥିବ, ତାର ସ୍ୱଭାବ ଯେମିତିଆ, ତାହା ବଦଳରେ ଏଇ ଯେଉଁ ଜିନିଷଟା ବସିଛି, ଏଇଟାକୁ ଆମେ କହିଥାଉ ସର୍ବନାମିକ ବିଶେଷଣ। ହେଲା, ଦେଖ, କେଉଁ ଲୋକ ମୋତେ ଖୋଜୁଛି। କେଉଁ ଲୋକ, କେଉଁ ଲୋକ ଭାବିନିଅ ସେ ଗୋଟେ ଲୋକଟେ, ତାର ନାମ ଯାହା ବି ହଉ, ସେ ବୃଦ୍ଧ ଲୋକ ହଉ କି ଯେମିତିଆ ହେଲା, ତ ସିଏ ଜଣେ ଖୋଜୁଛି କାହାକୁ ନା ମୋତେ ଖୋଜୁଛି। ତ ସେଇ ଲୋକ ବଦଳରେ କ'ଣ ବସିଛି ନା କେଉଁ ଲୋକ, କେଉଁ ବସିଯାଇଛି। ହେଲା, ତ ଏଇଟା ଆମେ କହିଥାଉ ସାର୍ବନାମିକ ବିଶେଷଣ। ଦେଖ, ଯେମିତି ଦିଅକୁ ସେମିତି ପୂଜା। କେମିତି ଦିଅ? ଭାବିନିଅ ଦିଅଟେ ଅଛି ଏମିତି, ଯେମିତି ଦିଅକୁ, ସରି ଦିଅ, ଦିଅ ଦିଅ, ସରି ସରି, ମୁଁ ମାଇ ମିଷ୍ଟେକ୍ ବୋଧେ। ଯେମିତି ଦିଅକୁ ସେମିତି ପୂଜା। ତ ଯେମିତି ହେଇଗଲା ଆମର କ'ଣ ନା ସେମିତି ହେଇଗଲା ଆମର ସାର୍ବନାମିକ ବିଶେଷଣ। ହେଲା, ତାପରେ ଦେଖ, ଏପରି ବାତ୍ୟା ମୁଁ ପୂର୍ବରୁ କେବେ ଦେଖିନଥିଲି। ଏପରି ବାତ୍ୟା ମୁଁ ପୂର୍ବରୁ କେବେ ଦେଖ, କେମିତି ବାତ୍ୟା? ଆରେ ବହୁତ ଝଡ଼, ପୁରା ବହୁତ ବଡ଼ ବାତ୍ୟା ହେଇଥିବ, ଯାହାଦ୍ୱାରା କି କ'ଣ ନା ଘର ଦ୍ୱାର ସବୁ ବହୁତ କିଛି କିଛି ପ୍ରୋବ୍ଲେମ୍ ମାନେ ଧସକି ଯାଇଥିବ ଘର, ଗଛ ସବୁ। ହେଲା, ତ ସେଇଟାକୁ କୁହାଯାଏ ଆମର ଯେ ଏଇ ଏପରି ଯେଉଁ ଏଇଟା ହେଲା ଆମର ସାର୍ବନାମିକ ବିଶେଷଣ। ହେଲା, ଦେଖ, ଇନ ଏଇ ଜାଗାରେ ଅଛି, ଦେଖ, ଯେ ଦେଶ ଯାଇ ସେ ଫଳ ଖାଇ। ଯେ କେଉଁ ଦେଶ? ଯେ ଭାବିନିଅ ଏବେ ଆମର ଭାରତ, ଆମେ ଭାରତରେ ଅଛୁ, ଅଛୁ ନା ନାହିଁ? ଭାରତରେ ଅଛୁ। ଭାରତରେ ଅଛୁ ମାନେ ଆମର ଭାରତର ଫଳ ଖାଇବା, ଭାରତରେ ରହିବା, ଭାରତରେ ପାଣି ପିଇବା, ଭାରତର ପବନ ନେବା, ସବୁକିଛି ଆମ ଭାରତର। ବୁଝିପାରୁଛ ନା ନାହିଁ?
ତ ସେଇଟା ସେ ଯେଉଁ ଭାବିନିଅ ଆମ ଦେଶର ଭାରତ, ଭାରତ ବଦଳରେ ଯେଉଁ ଯେ ଲାଗିଲା, ତ ସେଇଟା ହେଇଗଲା ଆମର ସାର୍ବନାମିକ ବିଶେଷଣ ହେଲା। ଦେଖ, ତାପରେ ଅବ୍ୟୟର ବିଶେଷଣ କ'ଣ ନା ଅବ୍ୟୟର ବିଶେଷଣ। ଦେଖ, ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା ଅବ୍ୟୟ ପଦର ଅର୍ଥକୁ ବିଶେଷ ଭାବରେ ଦେଖାଏ ବା ବିଶେଷିତ କରେ, ତାହାକୁ ଅବ୍ୟୟ ବିଶେଷଣ କୁହାଯାଏ। କାଣା କ'ଣ ଦେଖ, ଆଉ ଥରେ କହୁଛି ଦେଖ, ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା ଅବ୍ୟୟ ପଦର ଅର୍ଥ, ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା ଅବ୍ୟୟ ପଦର ଅର୍ଥକୁ ବିଶେଷ ଭାବରେ ଦେଖାଏ, ତାହାକୁ କହିଥାଉ ଆମେ କ'ଣ କହିଥାଉ? ଅବ୍ୟୟର ବିଶେଷଣ। ଦେଖ, ତା ଉଦାହରଣ ସହିତ ଟିକେ ବୁଝିବା କ'ଣ। ଦେଖ, ମୋତେ ଦିଶିଲା, ମୋତେ ଦିଶିଲା ଠିକ୍ ଯେପରି ଭୂତଟାଏ ମୋ ଆଡ଼କୁ ଆସୁଛି। ଅବ୍ୟୟ ଠିକ୍। ଏଇଟା ହେଇଗଲା ଆମର କ'ଣ? ଏଇଟା ହେଇଗଲା ଆମର, ଦେଖ, ଏଇଟା ଦେଖ, ଏଇଟା ଆମର ଠିକ୍ କ'ଣ? ଏଠାରେ ଦେଖ, ଠିକ୍ ହେଇଗଲା ଆମର ବିଶେଷଣ ପଦ, କିନ୍ତୁ ଯେପରି ହେଇଗଲା ଆମର ଅବ୍ୟୟ ପଦ। ଠିକ୍ ବିଶେଷଣ ପଦଟି ଯେପରି ଅବ୍ୟୟକୁ ବିଶେଷିତ କରୁଛି, ଦେଖୁଛ ନା? ଯେପରି ଦେଖ, ଠିକ୍ କ'ଣ କରୁଛି ନା ଅବ୍ୟୟ ପଦ ଯେପରିକୁ ବିଶେଷିତ କରୁଛି, ସେଥିପାଇଁ ଆମେ ଏଇଟା କହିବା କ'ଣ ନା ଅବ୍ୟୟର ବିଶେଷଣ। ଅବ୍ୟୟର ବିଶେଷଣ। ଦେଖ, ବୁଝିପାରିଲ ନା ନାହିଁ? ଦେଖ, ମୋତେ ଦିଶିଲା ଠିକ୍ ଯେପରି ଭୂତଟାଏ, ଯେପରି କ'ଣ? ଯେପରି ହେଲା ଅବ୍ୟୟ। ଯେପରି କ'ଣ ନା ଯେପରି ହେଲା ଅବ୍ୟୟ, ଆଉ ଏ ଠିକ୍ଟା ହେଲା ବିଶେଷଣ। ତ ଏଇ ଅବ୍ୟୟକୁ କିଏ ବିଶେଷିତ କରୁଛି ନା ବିଶେଷଣ। ଠିକ୍ କ'ଣ ଠିକ୍ ବିଶେଷିତ କରୁଛି ନା ନାହିଁ? ଆମର ଠିକ୍ ବିଶେଷିତ କରୁଛି। ତ ଏଇଟା ଠିକ୍ ହେଇଗଲା ଆମର ଅବ୍ୟୟର ବିଶେଷଣ ହେଲା। ଦେଖ, ବିଶେଷ୍ୟ ରୂପୀ ବିଶେଷଣ। ବିଶେଷ୍ୟ ରୂପୀ ବିଶେଷଣ କ'ଣ? ଯେଉଁ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହୃତ ହୁଏ, ତାକୁ ବିଶେଷ୍ୟ ରୂପୀ ବିଶେଷଣ କୁହାଯାଏ। ଆଉ ଥରେ ଶୁଣିନିଅ, ଯେଉଁ ବିଶେଷ୍ୟ ପଦ ବିଶେଷଣ ରୂପେ, ଯେଉଁ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହୃତ ହୁଏ, ତାହାକୁ ଆମେ କହିଥାଉ ବିଶେଷ୍ୟ ରୂପୀ ବିଶେଷଣ। ବୁଝିପାରିଲ? ଯଦି ବିଶେଷ୍ୟ ପଦ ବିଶେଷଣ ରୂପରେ ବା ବିଶେଷଣ ହିସାବରେ ବା ବିଶେଷଣ ଭାବରେ ବ୍ୟବହୃତ ହୁଏ, ତାହାକୁ ଆମେ କହିଥାଉ ବିଶେଷ୍ୟ ରୂପୀ ବିଶେଷଣ। ଦେଖ, ଯଥା ସୁନା ମୁଦି। ଦେଖ, ସୁନା କ'ଣ ନା ସୁନା ଗୋଟେ ବସ୍ତୁ। ଏଇଟା ଗୋଟେ ବସ୍ତୁ ମାନେ କ'ଣ? ଏଇଟା ଗୋଟେ ବିଶେଷ୍ୟ। ବିଶେଷ୍ୟ, ସୁନା ଗୋଟେ ବସ୍ତୁର ନାମ ନା ବିଶେଷ୍ୟ। ବିଶେଷ୍ୟ ପଦ କ'ଣ ଏଠି? ସୁନା ମୁଦି। ମୁଦିଟା କେମିତି ନା ମୁଦି ହେଲା ସୁନା। ତ କ'ଣ ହେଇଯାଇଛି ଏଇ ଜାଗାରେ? ତ ବିଶେଷ୍ୟ କ'ଣ ବିଶେଷଣ ବଦଳରେ ବସିଛି ହେଲା, ବିଶେଷଣ ରୂପରେ ବସିଛି। ସେଥିପାଇଁ ଆମେ ସୁନାଟା ହେଇଗଲା ଆମର ବିଶେଷ, କାରଣ ଆମର ହେଇଗଲା ବିଶେଷ୍ୟ ରୂପୀ ବିଶେଷଣ। ଦେଖ, କାଠ ଖୁଣ୍ଟ। ଦେଖ, କେମିତିଆ ଖୁଣ୍ଟରେ ପିଲେ ନା କାଠର ଖୁଣ୍ଟ। କ'ଣ କାଠର ଖୁଣ୍ଟ? କାଠ ଆମର ବିଶେଷ୍ୟ। ବିଶେଷ ଏଇ ଜାଗାରେ ବିଶେଷଣ ରୂପରେ ବସିଛି। ନଡ଼ା ଚାଲ, ସେମିତି ବେତ ପେଡ଼ି, ଏମିତି ରୂପା ମୁକୁଟ, ଏଇସବୁ ଗୋଟେ କ'ଣ ନା ବିଶେଷ ହୋଇ ମଧ୍ୟ କ'ଣ ହେଉଛି? ଇଏ କ'ଣ ବିଶେଷଣ ହୋଇଛି। ବୁଝିପାରିଲ? ଚାଲ ଦେଖ, ଆମେ ପଢ଼ିବା। ଦେଖ, ବିଶେଷଣର ବିଶେଷ୍ୟ ରୂପେ ବ୍ୟବହାର। ବିଶେଷଣର ବିଶେଷ୍ୟ ରୂପେ ବ୍ୟବହାର। ଓଡ଼ିଆ ବାକ୍ୟ ଗୁଡ଼ିକରେ ବିଭିନ୍ନ ବିଶେଷଣ ପଦକୁ ବିଶେଷ୍ୟ ରୂପେ ବ୍ୟବହାର କରାଯାଏ। ଦେଖ, ଓଡ଼ିଆ ବାକ୍ୟ ଗୁଡ଼ିକରେ କାହାରେ ଏଇ ଯେଉଁ ବାକ୍ୟ ମାନେ ଅଛି, ଏଇ ବାକ୍ୟ ଗୁଡ଼ିକରେ ବିଭିନ୍ନ ବିଶେଷଣ ପଦକୁ ବିଶେଷ୍ୟ ରୂପେ, କାହାକୁ? ବିଶେଷଣ ପଦକୁ ବିଶେଷ୍ୟ ରୂପେ ପ୍ରକାଶ କରାଯାଏ। ଦେଖ, ଉଦାହରଣ ଦେଖ। ଦିନେ ନା ଦିନେ, ଦିନେ ନା ଦିନେ ଅତ୍ୟାଚାରୀର ବିନାଶ ଘଟେ। ଦେଖିଲ ତ? ଦେଖ, ଅତ୍ୟାଚାରୀର ଏଇଟା କ'ଣ ହେଇଗଲା ନା ବିଶେଷଣ। ଏଇ ଜାଗାରେ କ'ଣ ହେଉଛି ନା ବିଶେଷ୍ୟ ରୂପରେ ଅଛି। ତ ଏଇଟା କହୁଛୁ ଆମେ ବିଶେଷଣର ବିଶେଷ୍ୟ ରୂପେ ବ୍ୟବହାର। ଦେଖ, ଯେମିତି ସୁନ୍ଦର ତୃପ୍ତିରେ ଅବସାଦ ନାହିଁ। ଏଇଟା ହେଇଗଲା ସୁନ୍ଦର। କ'ଣ ସୁନ୍ଦର ହେଇଗଲା ଆମର ବିଶେଷଣ।
କିନ୍ତୁ ଏହି ଜାଗାରେ ବିଶେଷ୍ୟ ରୂପରେ ବସିଛି, ବିଶେଷ୍ୟ ରୂପରେ ବ୍ୟବହୃତ ହୋଇଛି। ଦେଖ, ସବୁଠାରେ ଦରିଦ୍ର, ସବୁଠାରେ ଦରିଦ୍ର ଉପହାସର ପାତ୍ର ହୁଏ। ଦରିଦ୍ର ଗୋଟିଏ କ'ଣ? ଗୋଟେ ଦରିଦ୍ର ହେଲା ବିଶେଷଣ, କିନ୍ତୁ ଏଇ ଜାଗାରେ ବିଶେଷ୍ୟ ରୂପରେ ବ୍ୟବହାର ହୋଇଛି। ହେଲା, ଦେଖ, ତାପରେ ସାମ୍ବନ୍ଧିକ ବିଶେଷଣ। ସାମ୍ବନ୍ଧିକ ବିଶେଷଣ କ'ଣ? ଯେଉଁ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହୁଅନ୍ତି, ହେଲା, ସେଗୁଡ଼ିକୁ ଆମେ କହିଥାଉ ସାମ୍ବନ୍ଧିକ ବିଶେଷଣ ବା ସମ୍ବନ୍ଧ ସୂଚକ ବିଶେଷଣ। ବୁଝିପାରିଲ? ଯେଉଁ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ, ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ କ'ଣ ନା ବିଶେଷଣ ରୂପରେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ କହିଥାଉ ସାମ୍ବନ୍ଧିକ ବିଶେଷଣ। କ'ଣ କହିଥାଉ? ସାମ୍ବନ୍ଧିକ ବିଶେଷଣ। ହେଲା, ଦେଖ, ଉଦାହରଣ ସହିତ ଟିକେ ବୁଝି ନେବା ଯେ ଦେଖ, ରାମବାବୁ ଜଣେ ଜାଣିବାର ଲୋକ। ରାମବାବୁ ଜଣେ ଜାଣିବାର ଲୋକ। ଜାଣିବାର କ'ଣ? ଜାଣିବାର ହେଇଗଲା ଆମର ଆରେ କ'ଣ ହେଲା ନା କ'ଣ? ସାମ୍ବନ୍ଧିକ ବିଶେଷଣ। ଦେଖ, ଜାଣିବାର ସମ୍ବନ୍ଧ, ପୁରା ସମ୍ବନ୍ଧ, କିଛି ସମ୍ବନ୍ଧିକ ଜିନିଷ ଜାଣିପାରୁ। ଦେଖ, ଜଣା ଦେଖ, ଖାଇବାର ପୁତ୍ର ଗଲା ମଥୁରାପୁରକୁ। ଖାଇବାର, ଖାଇବାର ସମ୍ବନ୍ଧ ସୂଚକ ସାମ୍ବନ୍ଧିକ, ବୁଝିପାରୁଛ ନା ନାହିଁ? ଦେଖ, ତାପରେ ଦେଖ, ତାପରି ଗୁଣର ପିଲା ମୁଁ ଦେଖିନାହିଁ। ଗୁଣର ହେଲା। ଦେଖ, ଯିଏ ଯାହା କରୁଛି ଦେଖିବାର କଥା। ଏ ସଂସାରରେ ସମସ୍ତେ ସୁଖର ସାଥୀ। ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ଗଲାର ମାଲି ଥିଲେ। ଦେଖ, ତାପରେ ଦେଖ, ଆମର ଅଛି ଶକୁନ୍ତଳା ତା ସୁନାର ଚେନ୍ଟିକୁ ହଜାଇ ଦେଇଛି। ସୁନାର କାହାର? ସୁନାର। ଏଇଟା ଗୋଟେ ହେଲା ସମ୍ବନ୍ଧ ସୂଚକ ବା ସାମ୍ବନ୍ଧିକ ବିଶେଷଣ କୁହାଯାଏ। ହେଲା, ବୁଝିପାରିଲ ସମସ୍ତେ? ତ ବିଶେଷଣ ଚାପ୍ଟରଟା କମ୍ପ୍ଲିଟ୍ ହେଇଗଲା। ଆମେ ତାପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଏଇ ଭିଡ଼ିଓଟା ପସନ୍ଦ ଲାଗିଥିବ, ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ବେଲ୍ ବଟନ୍କୁ ଦବେଇବେ, ଯାହାଦ୍ୱାରା କି ମୋ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।